କନ୍ଧମାଳରେ ମାଓ ଅପରେସନରେ ପୋଲିସକୁ ବଡ଼ ସଫଳତା। ଜଣେ କେକେବିଏନ୍ ମାଓବାଦୀର ମୃତ୍ୟୁ। ମୃତ ମାଓବାଦୀ ନିକଟରୁ AK-47 rifle ଜବତ। ଏସ୍ଓଜି ଏବଂ ପୋଲିସକୁ ଶୁଭେଚ୍ଛା ଜଣାଇଲେ ପୋଲିସ ମହାନିର୍ଦ୍ଦେଶକ। ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଲେ 10ରୁ ଉର୍ଦ୍ଧ୍ୱ ମାଓବାଦୀ। ଦୀର୍ଘଦିନର ବୁଝାମଣା ପରେ ଏଲ୍ଏସିରୁ ପଛକୁ ହଟିଲେ ଚୀନ ଏବଂ ଭାରତର ସେନା। 4 ଦିନ ତଳେ ହୋଇଥିଲା ଘୋଷଣା। ଅକ୍ଟୋବର 29 ସୁଦ୍ଧା ସରିବ ପ୍ରକ୍ରିୟା। 31ରୁ ପାଟ୍ରୋଲିଂ ଆରମ୍ଭ। ଚା ପିଆଇ ପରସ୍ପରକୁ ଶୁଭେଚ୍ଛା ଜଣାଇଲେ ଦୁଇ ଦେଶର ଯବାନ। ଏୟାରଲାଇନ୍ସକୁ ବୋମା ଧମକ ଜାରି। ଆଜି 27 ବିମାନକୁ ଧମକ ପରେ ଏମର୍ଜେନ୍ସି ଲ୍ୟାଣ୍ଡିଂ। 12 ଦିନରେ 280ରୁ ଅଧିକ ବିମାନର ଉଡ଼ାଣ ପ୍ରଭାବିତ। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଆସିଲା। ପ୍ରଥମ ପର୍ଯ୍ୟାୟ ପାଇଁ ବିଜେପି ଷ୍ଟାର ପ୍ରଚାରକ ତାଲିକା। ପିଏମ୍ ମୋଦିଙ୍କ ଠାରୁ ଯୋଗୀଙ୍କ ପର୍ଯ୍ୟନ୍ତ ତାଲିକାରେ 60 ଷ୍ଟାର ପ୍ରଚାରକଙ୍କ ନାଁ। ଷ୍ଟାର ପ୍ରଚାରକ ତାଲିକାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ। ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଜାରି। 4 ଜିଲ୍ଲାକୁ କାଲି ସକାଳ ପର୍ଯ୍ୟନ୍ତ ରେଡ୍ ୱାର୍ଣ୍ଣିଂ। କାଲି ପାଗରେ ଆସିବ ସ୍ୱାଭାବିକତା। ଆଶାକର୍ମୀ ପାଲଟିଲେ ବାତ୍ୟା ବେଳର ବନ୍ଧୁ। ବର୍ଷା ପବନକୁ ଖାତିର ନକରି ବୃଦ୍ଧାଙ୍କୁ କାନ୍ଧରେ ବହି ସୁରକ୍ଷିତ ସ୍ଥାନରେ ପହଞ୍ଚାଇଲେ। କେନ୍ଦ୍ରାପଡ଼ା ରାଜନଗର ଖାସମୁଣ୍ଡା ଗାଁର ଆଶାକର୍ମୀ ଶିବାନୀ ମଣ୍ଡଳଙ୍କ କାର୍ଯ୍ୟ ପାଇଁ ଛୁଟୁଛି ଶୁଭେଚ୍ଛାର ସୁଅ। ସାବାସୀ ଦେବା ସହ ପ୍ରଶଂସାରେ ପୋତିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ଅଷ୍ଟ୍ରେଲିଆରେ ଭାରତୀୟ ସମାଜ ଏବଂ ବଜାର ପାଇଁ ଷ୍ଟାର୍ଟଅପ୍ ଗୁଡ଼ିକୁ ବିକଶିତ କରିବା ଉପରେ ଆଲୋଚନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଷ୍ଟ୍ରେଲିଆର ପ୍ରମୁଖ ବିଶ୍ୱବିଦ୍ୟାଳୟରେ ଥିବା ଟେକ୍ନୋଲୋଜି ଏବଂ କ୍ରୀଡ଼ା ଆଧାରିତ ଅଭିନବ କ୍ୟାମ୍ପସ ଏବଂ ଅନୁଷ୍ଠାନ କଲେ ପରିଦର୍ଶନ।